ନମସ୍କାର। ଆଉ ଗୋଟେ ଭେଜ୍ ଥାଲି, ବିନା ପିଆଜ ରସୁଣର ଗୋଟେ ବଢ଼ିଆ ସୁନ୍ଦର ଥାଳି ମୁଁ ଆଣି ଆସିଛି, ଯେଉଁଟାକି ଆପଣମାନେ ପୂଜା ପର୍ବ, ଓଷା ବାର ଦିନମାନଙ୍କରେ ବନେଇ ପାରିବେ। ଏଠି ଗୋଟେ କପ୍ ଅରୁଆ ଚାଉଳରେ ଅଧା କପ୍ ମୁଗ ଡାଲି ଦେଇ ତାକୁ ଭଲ କରି ଧୋଇକି ମୁଁ କିଛି ସମୟ ଡ୍ରେନ୍ କରି ପାଣି ଛାଡ଼ିଦେଲି। ଗୋଟେ ଜାଗାରେ କିଛି ଘିଅ ନେଇ ନେବା, ସେଥିରେ କାଜୁ ଓ ଖିସମିସକୁ ଭାଜିକି ତାକୁ ବାହାର କରିଦେବା। ଏବେ ସେଇ ସେମ୍ ପଟ୍ରେ ମୁଁ ଆଉ କିଛି ଘିଅ ନେଇନେବି, ସେଥିରେ କିଛି ଶୁଖା ମସଲା ଦେବି, ଯେଉଁଥିରେ କିଛି ଜିରା, ଗୁଜୁରାତି, ଡାଲଚିନି, ବଡ଼ ଅଳେଇଚ ଆଉ ଗୋଲମରିଚ। ତାପରେ ବତୁରେଇ ରଖିଥିବା ଡାଲି ଓ ଚାଉଳକୁ ଦେଇଦେବି। ଏଠି ମୁଁ 3 କପ୍ ପାଣି ଦେଇଛି, ଗୋଟେ କପ୍ ଚାଉଳ ଆଉ ଅଧା କପ୍ ମୁଗ ଡାଲି ପାଇଁ। ତାପରେ ହଳଦୀ, ଲୁଣ, ଅଦା ଛେଚା, ତେଜପତ୍ର ଦେଇଦେଇ ସିମ୍ କରି ଗ୍ୟାସ୍କୁ ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ପୁରା ଖିଲା ଖିଲା ବଢ଼ିଆ ଖିଚୁଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ସବୁବେଳେ ଖିଚୁଡ଼ି ବନାନ୍ତୁ, ପାଣି ଓ ଚାଉଳର ମାପକୁ ଠିକ୍ ରଖନ୍ତୁ, ଦେଖିବେ ଆପଣଙ୍କ ଖିଚୁଡ଼ି ବି ପୁରା ମନ୍ଦିର ପ୍ରସାଦ ଭଳିଆ ଲାଗିବ। ପୁରା ଏକଦମ ଝୁରା ଝୁରା, ଖିଲା ଖିଲା, ଚାଉଳ ସବୁ ଅଲଗା ଅଲଗା। ତାପରେ ଏଠି କିଛି ଭଜା ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଘିଅ ପକାଇଦେବେ। ଭାଜି ରଖିଥିବା କାଜୁ ଖିସମିସକି ପକାଇକି ଭଲ କରି ଗୋଳେଇକି ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ପ୍ରସ୍ତୁତ କରିବା ଗୋଟେ ଘାଣ୍ଟ ତରକାରୀ, ଯାହା ପାଇଁକି ମୁଁ ଏଇସବୁ ପରିବା ନେଇଛି। ଆପଣଙ୍କ ପାଖରେ ଯାହା ପରିବା ଅଛି ସେୟା ନେଇପାରିବେ, କିନ୍ତୁ ସାରୁ, ଦେଶୀ ଆଳୁ ଏ ଦୁଇଟା ଜିନିଷକୁ ନିଶ୍ଚୟ ଆଡ଼୍ କରିବେ, ଯେଉଁଟାକି ଆମର ଘାଣ୍ଟ ତରକାରୀର ସ୍ୱାଦକୁ ବଢ଼େଇ ଦିଏ। କଡ଼େଇରେ କିଛି ଘିଅ ନେଇ ନେବା। ତାପରେ ସେଥିରେ କିଛି ଖଡ଼ା ମସଲା ପକାଇଦେବା, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, କିଛି ଜିରାକୁ ଦେଇଦେବା, ତେଜପତ୍ର। ସବୁ କ୍ରାକଲ୍ ହେଇଗଲା ପରେ ଆଗ ଲାଳ ପରିବା, ଯେଉଁଟା ଆମର ସାରୁ ଆଉ ଦେଶୀ ଆଳୁ, ତାକୁ ଦେଇ ଦେଇ ଟିକେ ଭାଜିବା। ଗାଜର, ବିଟ୍, କଖାରୁ ପରିବା ଗୁଡ଼ାକୁ ଆମେ ଟିକେ ସନ୍ତୁଳି ନେବା। ଆପଣ ଚାହିଁଲେ ଭୋଜିରେ ଯେମିତି ହୁଏ, ନହେଲେ ମନ୍ଦିରରେ ଯେମିତି କରନ୍ତି ପୁରା ଛାଣିକି, ସେମିତି ବି କରିପାରିବେ, କିନ୍ତୁ ସେଥିରେ ବହୁତ ଅଏଲ୍ କନଜ୍ୟୁମ୍ ହେବ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ନୁହଁ। ଧୀରେ ଧୀରେ ଆମେ ସବୁ ପରିବା ଗୋଟେ ଗୋଟେ ଦେଇ ଦେଇ ଏମିତି ହାଲକା ହାଲକା ତାକୁ ସନ୍ତୁଳି ସନ୍ତୁଳି ଚାଲିବା। ଆପଣମାନେ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି ଭିଡ଼ିଓଜରେ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯଦି କାହାର ବି ରିପ୍ଲାଏ ଦେଇପାରୁନି, ସେଥିପାଇଁ କେହି ବି ମନ ଦୁଃଖ କରିବେନି। ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ। ଏଠି ମୁଁ ଲୁଣ ହଳଦୀ ପକାଇ କିଛି ସମୟ ତାକୁ ଘାଣ୍ଟିକି ଘୋଡ଼େଇ ଦେଇଥିଲି। ତାପରେ ଏଇଠି ଆମେ କିଛି ଛେଚା ଅଦା ଦେଇଦେବା। ତାପରେ ତାକୁ ଭଲ କରି ମିକ୍ସ କରିକି ଆଉ କିଛି ସମୟ ପାଇଁ ଆମେ ଘୋଡ଼େଇକି ପରିବା ଗୁଡ଼ାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା 70% ସିଝି ଆସିଲା ପରେ ଆମେ ସେଥିରେ ଦେବା ବାଇଗଣ। ବାଇଗଣଟା ଷ୍ଟାର୍ଟିଂରୁ ଦେଇଦେଲେ ସେ କଇଁଥା ହେଇଯିବ। ବାଇଗଣ ଯେବେ ବି ଯେଉଁ ତରକାରୀ କି ସନ୍ତୁଳାରେ ପକାଇବେ, ପକାଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ନହେଲେ ବାଇଗଣ ଆମର ସିଝିବନି, ଯେଉଁଟାକି କଇଁଥା ହେଇଯିବ କହନ୍ତି। ଏଇଠି ମୁଁ ତରକାରୀକୁ ଘୋଡ଼େଇ ଦେଇ ପରିବା କମ୍ପ୍ଲିଟଲି ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଦେଖନ୍ତୁ, ଏ ପରିବା ଯାକ ସିଝିଗଲାଣି। ଏବେ ଏଥିରେ ଆମେ କିଛି ଭଜା ଧନିଆ ପାଉଡ଼ର ପକାଇଦେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତେଣୁକରି ଆମକୁ ଟିକେ ଧନିଆ ପାଉଡ଼ରର ଆମାଉଣ୍ଟଟା ଅଧିକା ରଖିଲେ ଘାଣ୍ଟଟା ବହୁତ ଟେଷ୍ଟି ଲାଗେ। ଥରେ ଓଷା ବାର ଦିନମାନଙ୍କରେ ଏମିତି ଷ୍ଟାଇଲରେ ଏ କମ୍ବିନେସନ୍ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଶେଷକୁ କିଛି ନଡ଼ିଆ କୋରା ଦେଇଦେବା ଆଉ ଭଜା ଜିରା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି, ଭଜା ଲଙ୍କା ଗୁଣ୍ଡ ଏଥିରେ ପକାଇବେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ମୋର ଯେହେତୁ ଘରେ ଛୋଟ ପିଲା, ତ ମୁଁ ଲଙ୍କା ଗୁଣ୍ଡକୁ ଆଭଏଡ଼ କରେ। କିଛି ଘର ତିଆରି ଗରମ ମସଲା ଦେଇଦେବା। ଉପରେ ସାମାନ୍ୟ ଘିଅ ବୁଲେଇ ଦେଇକି ଭଲ କରି ଏପଟ ସେପଟ କରି ଗୋଳେଇ ଦେଲା ପରେ ରେଡ଼ି ହେଇଯିବ ଆମର ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବହୁତ ପ୍ରକାରର ବନେ। କିଛି ଲୋକ ବି କହିଥାଇ ପାରନ୍ତି କି ଏଇଟା ଘାଣ୍ଟ ତରକାରୀ ନୁହେଁ, କିନ୍ତୁ ଏଇଟା ଯେହେତୁ ମୋତେ ଲାଗେ ଘଣ୍ଟା ଘଣ୍ଟି ହେଇ ବନିଛି ଆଉ ବିନା ପିଆଜ ରସୁଣରେ ଖେଚେଡ଼ି ସାଙ୍ଗରେ ଏଇଟା ଗୋଟେ ବେଷ୍ଟ କମ୍ବିନେସନ୍। ଆଉ ବି ବହୁତ ପ୍ରକାର ଘାଣ୍ଟ ତରକାରୀର ରେସିପି ମୁଁ ଆଣି ଆସିବି। ଶେଷକୁ ଆମେ ଏଥିରେ ଘିଅ ପକାଇଦେବା। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ଘାଣ୍ଟ ତରକାରୀ। ଏହାକୁ ଶୀତ ଦିନେ ବନେଇବେ, ଯେତେବେଳେ ପରିବା ବହୁତ ମିଳେ, ସେତେବେଳେ ଏଇଟା ବହୁତ ଟେଷ୍ଟି ଲାଗେ। ଏବେ ଆମେ ଆମର ପ୍ଲେଟ୍ ସଜାଡ଼ି ଦେବା, ଯେଉଁଥିରେ କି ଅଛି ଖେଚେଡ଼ି ଆଉ ଘାଣ୍ଟ ତରକାରୀ। ଏବେ ତ ବହୁତ ପୂଜା ପର୍ବ ଆଗକୁ ଆସିବାକୁ ଯାଉଛି, ଏମିତି ସୁଆଦିଆ ବିନା ପିଆଜ ରସୁଣରେ ରେସିପିଜ୍ ବନାନ୍ତୁ। ଆଉ ମୋ ଭିଡ଼ିଓସ୍ ଭଲ ଲାଗୁଥିଲେ ମୋତେ ଥରେ ଫଲୋ କରିଦିଅନ୍ତୁ। Thank you. Jay Jagannath.